ମାର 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 ମାର, ଦେ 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 ଦେ, ମାର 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 ମାର, ଦେ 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 ଦେ, ମାର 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 ମାର। ବେ କାହିଁକି ମତେ ଏମିତି କରୁଛ ବେ? ଆବେ ତମ ଦିଟାଙ୍କୁ ଏ ରୋଗ କେବେଠୁ ଧଇଲାଣି?
ହପ୍ତେ ହେଲା।
ସୀତା, ଓହୋ,
ଓହୋ, ତମ ସାଙ୍ଗରେ କିଛି ଫ୍ୟୁଚର ନାହିଁ, ବୁଝିଲ? ତମର ଏଠି ବହୁ ନାଟ।
ବାହାଘର କରିବା ପରିବର୍ତ୍ତେ କାହାକୁ ମାରିବା, କାହା ଘର ଭାଙ୍ଗିବା, ଏଇଟା ହେଉଛି ତମର ଅସଲ କାରସିଦ୍ଧି।
ଆବେ ଗୋଟେ ସାଇନ ବୋର୍ଡ ଲଗେଇ ଯଦି 10ଟା କାମ ନ କରିବୁ ତାହେଲେ ଏ ଅଫିସ ଚଳିବ କେମିତି? ସୀତା, ପାଖକୁ ଆ। ଇଏ କେସରୁ ଯେତେ ଟଙ୍କା ମିଳିବ ସବୁ ହଉଛି ତୋର।
ନାଇଁ ନାଇଁ ନାଇଁ, ଆମେ ଆଉ ଏଠି ରହିବୁନି।
ନୂଆ ଅଫିସ କରିବୁ, ଘର ନେଇ ସାରିଲୁଣି।
ଶଳାର ସବୁ ନାଟ। ଆଉ ସୀତା ଭଳି ଗୋଟେ ଭଲ ଝିଅକୁ ଏଇ ଶଳା ନଷ୍ଟ କରିଦବ। ଆଉ
ସେ ନୂଆ ଅଫିସ ଲାଗି ଗୋଟେ ବେଡରୁମ୍ ବି ଅଛି।
ଲାଟ୍ରିନ୍ ବାଥରୁମ୍ ଆଟାଚ।
ତୁ ଯିବୁ?
ନିଶ୍ଚୟ।
ପାଖକୁ ଆ। ତୁ ଯଦି ଯିବୁ ଯା, ତତେ ଶଳା ମୁଁ ଚାକିରିରୁ ବରଖାସ୍ତ କଲି। ବାହାର ଶଳା ଏଠୁ, ବାହାର ବେ, ବାହାର ଏଠୁ।
ପୁଣି ବେଶୀ କଥା, ପୁଣି ବେଶୀ କଥା। ନଗଦ ମାଡ଼ ଭୁଲିଗଲ କି?
ଆବେ ତୁ କଣ ସତରେ ମତେ ମାରୁଥିଲୁ?
ନାଇଁ, ଗେଲ କରୁଥିଲେ।
ସେଇଆ ନା ଆଉ। କିରେ ମୋ ଭଳି ଲୋକ ଉପରକୁ ଇଏ ଶଳା ହାତ ଉଠେଇବ? କିରେ ମୁଁ ହେଲି ତା ଅନ୍ନଦାତା, ତା ବାପ ପରି।
ଚୁପ୍ ବାକ୍ ଚୁପ୍।
କଣ ବେ?
ମୋ ବାପା ତ ସାଙ୍ଗ, ମୋ ବାପା ତ ସାଙ୍ଗ। ତୁ ବୁଢା,
ଖବରଦାର, ମତେ ବୁଢା ବୋଲି କହନା ବେ, ମତେ ବୁଢା ବୋଲି କହନା।
Old man.
ଚୁପ୍। ଏଇ ମାସରେ ମୁଁ ତୋର 100 ଟଙ୍କା ଦରମା ବଢେଇଛି, ନୁହଁ ସୀତା?
ନା କିସ ଦେଖଉଛ ମ? ଆମେ ନୂଆ କାରବାର କଲେ ନୋଟ ଖାଲି ଉଡ଼ିବ।
ଆଇ
ତମେ ଚାଲିଲ ଶୀତଳ ଭାଇ।
ଚାଲ ସୀତେ।
ଚାଲିଲ ଶୀତଳ ଭାଇ। ଇଏ ଶଳା କାଲି ରାତିରେ ନୀଳ ସିନେମା ଦେଖିଛନ୍ତି କି?
ଜେଜେ କଣ ଭାବୁଛ? ଚାଲ ଚାଲ, ଆମେ ହିସାବ ନେବା, ଆମେ ଯିବୁ।
ଗଲା ପରେ କହିବ ସବୁ ନେଇକି ଚାଲିଗଲେ।
ଯିବ?
ନିଶ୍ଚୟ।
ପାଖକୁ ଆସ। ଯଦି ଯିବୁ ତୁ ଯା, ମୋ ଅଫିସଟାକୁ ଉଠେଇ ଦେ, ବୁଝିଲୁ? ସୀତା ଯାଇପାରିବନି। ତାକୁ ନେଇ ମୁଁ ବହୁତ ସପନ ଦେଖିଛି, ବୁଝିଲୁ ସୀତା? ମୋର ବହୁତ ଧନ ସମ୍ପତ୍ତି ଅଛି, ଟଙ୍କା ବି ବ୍ୟାଙ୍କରେ ରଖିଛି, ସବୁ ହଉଛି ତୋର।
ଟଙ୍କା ପଇସା ଦେଲେ, ଖାଇବାକୁ ଦେଲେ ସିନା ପେଟ ପୁରିବ, ମନ ବୁଝିବ।
ହଁ, ଆଉ କଣ ଲୋ?
ହେଲେ ଆଉ ଯାହା ଅପୂରଣ ରହିବ। ତମେ ତ ଜେଜେ ବୟସର।
ଜେଜେ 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 ଜେଜେ।
ଜେଜେ। ଆରେ ବୁଢାଟା ମରିଗଲା ନା କଣ ବା?
ହେଇ କହୁଥା ମୋର ଛାତି ବେମାରୀ ଅଛି, ହାର୍ଟ ଆଟାକ୍ ହେଇଗଲା କି? ଆଉ
ହେଇଠି ଭଲ ହେଲା ବା। ହେଇଠି ଭିତର ଆଲମିରା ଯେତିକି ଟଙ୍କା ଅଛି ସବୁ ଯାକ ନେଇ ଆସିବ, ଯାଅ। ଚାବି ଡ୍ର ଭିତରେ ଅଛି।
ଆମେ ଆଉ ଏଠି ରହିବାନି, ନୂଆ ସହରକୁ ପଳେଇବା, ନୂଆ ଅଫିସ କରି ସେଇଠି ରହିବା।
ଜମା ରହିବାନି। ହଁ ହଁ ହଁ, ମୁଁ ଜଗିଛି।
ତୁ ଏ ଶଳାକୁ ଜଗିଥା, ମୁଁ ଗଲି ଆଇଲି।
ସାଙ୍ଗେ ସାଙ୍ଗେ। ଆରେ ଇଏ ବୁଢାଟା ମରିଛି ନା ଚେତା ହରେଇଛି ବା? ହଉ ଦେଖିବା। ତମେ ବଞ୍ଚିଛ
ଆଲୋ କୁଆଡ଼େ ଯାଉଛୁ ଲୋ? ଯୋଉଥିପାଇଁ ତା ସାଙ୍ଗରେ ଯାଉଛୁ ତାଠୁ କିଛି ସୁଖ ପାଇବୁନି, ସେଟାକୁ ଏ ଆଉ କେଇଟା ଦିନ ପରେ ମରିବ, ବୁଝିଲୁ?
ମାନେ?
କିନ୍ତୁ ହବନି କେମିତି? ମା ବାଡ଼ୁଅ କିଛି ମାନିଲାନି। ତୁ ତ ଜାଣିଛୁ ସବୁବେଳେ ତାରିଣୀଙ୍କ ଧଣ୍ଡା ମୋ ପାଖରେ ଥାଏ, ଜଗନ୍ନାଥଙ୍କ ନିର୍ମାଲ୍ୟ ବି ମୋ ପକେଟରେ ମୁଁ ରଖିକି ବୁଲୁଥାଏ। ଦିଟା ଯାକ ଛୁଇଁକି ମୁଁ କହୁଛି ସେ ଶଳାକୁ ଏଡ୍ସ, ଆଉ କେଇଟା ଦିନ ପରେ ମରିବ, ତତେ ଏଡ୍ସ ଦେଇକି ଯିବ।
ତମେ ସତ କହୁଛ?
ଆଲୋ ଶଳା।
ସୀତେ, ଜମା 10,000 ଟଙ୍କା ଥିଲା। ଏଇ 10,000 ଟଙ୍କା ଢେର ମ। ଏଇ ଟଙ୍କା ଆମେ ନେଇ କଲିକତା ପଳେଇବା, ଗଙ୍ଗାରେ ଦି ଜଣ ଯାକ ବୁଡ଼ ମାରିବା, କଲିକତା ବୁଲିବା, ତାପରେ ସାଙ୍ଗ ହେଇକି ଆସିକି ନୂଆ ଅଫିସ କରିବା। ଚାଲିଆ।
ମତେ ଏଡ୍ସ ଦେବା ବସିଛ?
ଏଡ୍ସ
ଦୂରକୁ ଠିଆ ହୁଅ। କାଲି ଯେମିତି ଗୁଁ ଗୁଁ ହଉଥିଲ, ମୁଁ ତ ମରିଥିଲି, ଭଗବାନ କେବଳ ମତେ ବଞ୍ଚେଇ ଦେଲେ।
ଏଡ୍ସ HIV, ଏଇ ଗପଟା ତାହେଲେ ଏଇ ଶଳା।
ଏଟା ଶଳା ନମ୍ବା ହେଇକି ମରିଥିଲା, କଣ ଚାକି ହେଇକି ବସିଲାଣି? ଏଇ ଗପ ଏଇ ବୁଢା ତତେ କହିଛି।
ଯିଏ କହୁ, ତମକୁ କିଏ ଆସେ, ତମେ ଏଠୁ ଯାଅ।
ଆଲୋ ସୀତା, ମିଛରେ?
ମିଛ କି ସତ ସରକାରୀ ଡାକ୍ତରଖାନା ରକ୍ତ ପରୀକ୍ଷା କଲେ ଜଣା ପଡିବ।
ଚାଲୁନୁ ବାଲେଶ୍ୱର ହସ୍ପିଟାଲକୁ ପଳେଇବା।
ତମ ସାଥିରେ?
ହଁ।
ଥାଉ ଥାଉ ଥାଉ, ମୁଁ ଏଇଠି ଅଛି, ତମେ ନିଜେ ଯାଅ, ପ୍ରମାଣପତ୍ର ଆଣିକି ଆସିବ।
ଆଲୋ ସୀତା, ମିଛରେ?
ହଇରେ ଶଳା ମାଧିଆ, ସେ ଝିଅଟା ତ ରାଜି ହଉନି, ତାକୁ ବାଧ୍ୟ କରୁଛୁ କଣ ପାଇଁ?
ହଁ?
କଣ ପାଇଁ ବାଧ୍ୟ କରୁଛୁ ବେ?
ଏ, କଣ ମତେ ମାଇଲଣି? ଏ, କଣ ମତେ ମାଇଲଣି?
ମାଇବେ।
ସେଇଠି ହୁଅ, ତମକୁ ଆସେ, ତମେ ଏଠୁ ଯାଅ, ବାହାର କରୁଛି।
ବାହାର ଶଳା।
ହଉ ରହରେ ଶଳା ବୁଢା, ତତେ ଯଦି ସବୁଦିନ ପାଇଁ ଶନି ପାତିଆ ହବାର ବାଟ ମୁଁ ନ କରିଛି, ତାହେଲେ ମୋ ନାଁ ଶୀତଳ ଶୀତି କେଣ୍ଡେ ନୁହଁ।
ରୁହ ରୁହ ରୁହ, ଟଙ୍କାଟା ଦେଇକିରି ଯାଅ।
ଦେଇକି ଯା।
ଶେଷରେ ମତେ ଏଡ୍ସ ରୋଗୀ କରିଦେଲୁ।